ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ।
ଭି.କେ. ପାଣ୍ଡିଆନଙ୍କ ସଭାରେ ଛାତ୍ରଙ୍କ ହଙ୍ଗାମା। କିଛି ଶୁଣିଲେନି ଛାତ୍ର। ବ୍ୟାରିକେଡଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ବାଡ଼େଇ ଚୁନା କଲେ। ଆଜ୍ଞା, ଇଏ କିଛି ନୁହେଁ, ଆଗକୁ ଆହୁରି ଅଛି। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଣ୍ଡିଆନଙ୍କ ସଭାରେ ଏଭଳି କାର୍ଯ୍ୟ ଅତି ନିନ୍ଦନୀୟ। ପ୍ରକୃତ ଘଟଣାଟି ହେଉଛି, ପାଣ୍ଡିଆନ ଆସିବେ ବୋଲି ସବୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ପାଣ୍ଡିଆନଙ୍କ ସଭାକୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସବୁ ଛାତ୍ରମାନେ ପାଣ୍ଡିଆନଙ୍କ ସଭାରେ କଲେଜ କ୍ୟାମ୍ପସକୁ ମଧ୍ୟ ଆସିଥିଲେ। ଆଉ ପାଣ୍ଡିଆନଙ୍କ ସଭାରେ ଦୀର୍ଘ ସମୟ ଧରି ରହିଥିଲେ। ଆଉ ପାଣ୍ଡିଆନଙ୍କ ବକ୍ତବ୍ୟ ସରିବା ପରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ କୁହାଯାଇଥିଲା। ଆଉ ମଧ୍ୟାହ୍ନ ଭୋଜନ ଦେବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ହୋଇଥିଲା ଦୁର୍ବ୍ୟବହାର। ଖରାତରାରେ ଏତେ ସମୟ ଉପାସରେ ରହି ବିରକ୍ତ ହୋଇଥିବା ଛାତ୍ରମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଆଉ ଉତ୍ତ୍ୟକ୍ତ ହୋଇ ଆରମ୍ଭ ହୋଇଯାଇଥିଲା ଭଙ୍ଗାରୁଜା। ଏମିତିରେ କି ଡାଇନିଂ, ବ୍ୟାରିକେଡ୍ ଓ ସେଠାରେ ଥିବା ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ଟିକେ ଶୁଣି ନିଅନ୍ତୁ ଏ ଛାତ୍ର ଜଣକ କ'ଣ କହୁଛନ୍ତି।
ସକାଳରୁ ଭୋକେ ଅଛୁ, ବର୍ତ୍ତମାନ 3 ଘଣ୍ଟା କ'ଣ ବି ଆଇବା ନାଇଁ। ଆମେ ଲାଇନ୍ ଲାଗଲା, ଖର୍ଚ୍ଚ ହେଲେ କାଇଁ କାମ ଆଇବା? ଯଦି ଖାନା ଏକା ଠିକ ନାଇଁ ଥିବା ବୋଲେ କାଣା ଖର୍ଚ୍ଚା କହିଲ? ଖର୍ଚ୍ଚା ହେଇଛେ ଖରା ନୁଆ ଏଟା ଛାଇ ଦେଇକିନା ପେଟକେ ଯଦି ମାରିକିନା କାଇଁ କାମ ମିଳୁଛି? ବିକେ ପାଣ୍ଡିଆନ କହିଲେ କାଣା ହେବା? ଖାନା ମ୍ୟାନେଜମେଣ୍ଟ ଗୋଟେ ମ୍ୟାଟର କରସି ନା। ବାହାରୁ ବାହାରୁ କେତେ ଦୂର ଆଇଛୁ, ଏଇଟା ଜାନବାର ନାଇଁ କି?
ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏବେ ଏହାକୁ ନେଇ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।